16 ଏପ୍ରିଲ 1978, ସମୟ ପାଖାପାଖି 4ଟା। ସବୁଦିନ ଭଳି ଥିଲା ସେଦିନ। ହେଲେ ହଠାତ୍ ଘୋଟି ଆସିଲା କଳା ଅନ୍ଧାର। କିଛି ବୁଝିବା ଆଗରୁ ପ୍ରଳୟଙ୍କାରୀ ଘୂର୍ଣ୍ଣିବାତ୍ୟା ନିମିଷକ ମଧ୍ୟରେ ସବୁ କିଛି ଉଜାଡ଼ିଦେଲା। ମାଟିରେ ମିଶିଗଲା 120ଟି ଘର। କ୍ଷଣିକ ମଧ୍ୟରେ 178 ଜଣ ଲୋକଙ୍କ ସହ 700 ଗୃହପାଳିତ ପଶୁଙ୍କ ଜୀବନ ଚାଲିଗଲା। ଗାଁ ସତେ ଯେମିତି ଶ୍ମଶାନରେ ପରିଣତ ହୋଇଗଲା। ଆଜି ବି ସେହିଦିନ କଥା ଭାବିଲେ ଥରି ଉଠୁଛନ୍ତି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପୁରୁଣାବାନ୍ଧଗୋଡ଼ା ଗାଁର ପ୍ରତ୍ୟକ୍ଷଦର୍ଶୀ।
ମୁଁ ଏଇ ଘରେ ଥିଲି, ହଠାତ୍ ଯେମିତି ଆସିଲା ଜୋର ଅନ୍ଧାର ହେଲା, ମୁଁ ଯାଇଥିଲି ବାରିପଟକୁ। ସେ ଆମ୍ବ ଗଛ ପଡ଼ିଛି ସେଠି ବାଟରେ, ଆମ ପୋଖରୀ ଅଛି ବାରିପଟେ। ମୁଁ ଗଲାକୁ ସେଟାକୁ ଦେଖାଗଲାନି କିଛି। ମୁଁ ତେଣୁ ସେଠୁ ଧାଇଁ ଆସି ଗୋଟେ ଗୁହାଳ ଘରଟାରେ ଏଇ ଯେଉଁ ତାଜା ତଳେ ରହିଗଲି ଧରିଥାଏ। ମୁଁ ଭାବିଲି ଗୋଟେ ପାଣି ମାଡ଼ି ଆସୁଛି। ତାପରେ ଗୋଟେ କାନ୍ଥ ଭାଙ୍ଗିଗଲା। ଯେଉଁ କାନ୍ଥ ଭାଙ୍ଗିଗଲା କି ସେଇ କାନ୍ଥର ଯେଉଁ ରଡ଼ଟା ମୋ ପଶିଗଲା କାନ୍ଧରେ। ତାପରେ ତ ଇଏ ହେଲା, କାନ୍ଦ ବୋବାଳି ଚାଲିଲା। ସବୁ ଦେଖିଲେ, ସେ କହିଲେ ଇଏ ନାହିଁ, ସିଏ ନାହିଁ, ସବୁ ଖୋଜାଖୋଜି କଲେ। ସେ ଲାଷ୍ଟରେ ଯେତେବେଳେ ଇଏ ହେଲା ପରେ ଆମେ ତ ମେଡ଼ିକାଲ ଆମେ ପଳେଇଲୁ। ତାପରେ କିନ୍ତୁ ସେଇଠି ସ୍ପଟରେ 176 78 ଲୋକ ମରିଗଲେ।
ବାତ୍ୟା କଥା କହିଲା ବେଳକୁ ତ ଆଖିରେ ଲୁହ ରହିବନି। ପରିବାର ସବୁ ଚାଲିଗଲେ। ପରିବାର ଶାଶୁ, ଶ୍ୱଶୁର, ସ୍ୱାମୀ, ଝିଅ, ଭଣଜାଟିଏ ପୁଅ କରି ରଖିଥିଲୁ। ଆଉ ପୁଅଟି 4.5 ବର୍ଷର ପୁଅଟି ହେଇଥିଲା। ସେ ପୁଅଟି ପୋତି ହେଇଯାଇଥିଲା। ଯାହା ହଉ, ଖୋଜିକି ସେ ପୁଅଟିକି ବାହାର କଲୁ। ବାତ୍ୟା କଥା କହିଲା ବେଳକୁ ତ କଥାରେ କହିଛି, ଆଖିରେ ଲୁହ ରହିବନି। ଭଗବାନ କର ସେମିତି ଦୁର୍ଘଟଣା ଆଉ କେବେ କାହାକୁ ନ ହଉ କୁଆଡ଼େ।
କେବଳ ପୁରୁଣାବାନ୍ଧଗୋଡ଼ା ଗାଁ ନୁହେଁ, ଏହି ଘୂର୍ଣ୍ଣିବାତ୍ୟା ନିକଟସ୍ଥ କରଡ଼ାମାଳି, ନର୍ଦ୍ଦା, ତିଗିରିଆ, ବିଲାବନ୍ଧ ଆଦି ଗାଁର କ୍ଷତି ଘଟାଇଥିଲା। ଘଟଣା ପରେ ଦେଶ ବିଦେଶରୁ ଛୁଟିଥିଲା ସହାୟତାର ସୁଅ। ଅକାଳରେ ପ୍ରାଣ ହରାଇଥିବା ଲୋକଙ୍କର ଗାଁ ମୁଣ୍ଡରେ ସମୂହ ଦାହ ସଂସ୍କାର କରାଗଲା। ସେହି ସ୍ଥାନରେ ସ୍ଥାପିତ ହେଲା ଏକ ସ୍ମୃତିସ୍ତମ୍ଭ। ସେହି ଅବିଶ୍ୱସନୀୟ ଘୂର୍ଣ୍ଣିବାତ୍ୟାକୁ ଆସନ୍ତାକାଲି ପୂରିବାକୁ ଯାଉଛି 47 ବର୍ଷ।
ପଶ୍ଚିମ ଆଉ ଉତ୍ତର କୋଣରୁ ବାତ୍ୟାଟା ପୁରା କଳା ଅନ୍ଧାର କରିକି ଆସିଲା। ଆସିକି ତ ତାପରେ 5 ମିନିଟ୍ ଭିତରେ ପୁରା ଘାଣ୍ଟି ଦେଲା। ଆଉ ଆମର ଏଇ ଖଣ୍ଟା ଗାଈ ଫାଇ ସବୁ ଉଡ଼ିକି ଯାଇକି ଗଛରେ ଲାଗିଲେ। କେତେ ଜଣ ସବୁ ଯେଉଁମାନେ ବାହାରେ ଥିଲେ, ସ୍ତ୍ରୀ ଲୋକ କେତେ ଜଣ ଯାଇକି ଗଛରେ ଲାଗିଗଲେ। ଏଠି ଆମ ତାଙ୍କ ଘର ପାଖରେ ଗଛରେ ଯାଇକି ଲାଗିଥିଲେ। ଆଉ ମୁଁ ତ ଆଜ୍ଞା ଘର ଭିତରେ ବସିକି ରହିଗଲି। ମୋ ଭଉଣୀ, ବଡ଼ ଭଉଣୀ ମୋତେ ଟାଣିକି ନେଇଗଲା। ମୋ ବଡ଼ ଭଉଣୀର ଗୋଡ଼ ଭାଙ୍ଗି ଯାଇଥିଲା।
2-3 ମିନିଟ୍ ଭିତରେ ଆମ ଗାଁରେ ଆସିକି ପହଞ୍ଚିଗଲା। ତାପରେ ତ ଆମେ ଜଷ୍ଟ, ମୁଁ ପଡ଼ିଆରେ ଥିଲି, ମୋ ସାନ ଭଉଣୀ ଦୁଇଟି ଥିଲେ, ମୁଁ ତାଙ୍କୁ ପଠେଇ ଦେଇକି ଘରକୁ, ସେମାନେ ବି ଯାଇପାରିନାହାନ୍ତି, କିନ୍ତୁ ଅନ୍ୟ ପିଲା ଗୁଡ଼ା ଥିଲେ, ମୁଁ ତାଙ୍କୁ ଗୋଟେ ଖଟ ତଳେ ପୁରେଇ ଦେଲି, ଗୋଟେ ଦୋକାନ ଖଟ ତଳେ। ବାସ୍, 2 ମିନିଟ୍ ଭିତରେ ସବୁ ଶେଷ। ଘର ଚାଳ ନାହିଁ କି ଗାଁ ଲୋକ ନାହିଁ। ମୋ ପାଖରେ ଦୁଇ ତିନିଟା ଗୋଡ଼ ପଡ଼ିଥିଲା, ଲାଶ ବି ପଡ଼ିଥିଲା। ମୁଁ ତାଙ୍କୁ ଦେଖି ଅଚେତ ହେଇ ପଡ଼ିଲି। 47 ବର୍ଷ ଭିତରେ ଏପ୍ରିଲ 16 ଆସିଲେ ଦେହ ଶିହରି ଉଠେ।
ଏତେ ବଡ଼ ଦୁର୍ଘଟଣା ପରେ ପୁରୁଣାବାନ୍ଧଗୋଡ଼ା ଗାଁରେ ଅନେକ ପରିବର୍ତ୍ତନ ଆସିଛି। ହେଲେ ଏପ୍ରିଲ ମାସ 16 ତାରିଖ ଆସିଲେ ଏବେ ବି ନିଜ ଲୁହକୁ ସମ୍ଭାଳି ପାରନ୍ତିନି ପ୍ରତ୍ୟକ୍ଷଦର୍ଶୀ। ଆନନ୍ଦପୁର ଦିଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।